କୋରାପୁଟ ପଟାଙ୍ଗୀ 1 ନମ୍ବର ଜୋନ୍ ସ୍ୱାଧୀନ ପ୍ରାର୍ଥୀଙ୍କ ବିଜୟ। ଜିତିଲେ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ, ସର୍ବଦଳୀୟ ପ୍ରାର୍ଥୀ ପରାଜିତ। ସେପଟେ ରାୟଗଡ଼ା ପଦ୍ମପୁର 12 ନମ୍ବର ଜୋନ୍ରେ ବିଜେଡିର ବାଜିମାତ। ବିଜେଡି ପ୍ରାର୍ଥୀ 1486 ଭୋଟ ବ୍ୟବଧାନରେ ବିଜୟୀ। ଏପଟେ ବିଜେଡି ଖାତାକୁ ଗଲା ଗଞ୍ଜାମ ଜିଲ୍ଲା ସୋରଡ଼ା 63 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ବିଜେଡିର ସେମିଫାଇନାଲ ସୁପର ଶୋ। ଫାର୍ଷ୍ଟ ଡେରେ ଡବଲ ସେଞ୍ଚୁରୀ। ବିକାଶର ବାଉନ୍ସରରେ ବିରୋଧୀ କ୍ଲିନ୍ ବୋଲ୍ଡ। ନବୀନ କ୍ରେଜ୍ ଆଗରେ ଫେଲ୍ ମାରିଲା ସବୁ ଚାଲ। ପଞ୍ଚାୟତ ପରୀକ୍ଷାରେ 276 ସହ ବହୁ ଆଗରେ ବିଜେଡି। କେଉଁଠି କ୍ଲିନ୍ ସୁଇପ୍ ତ କେଉଁଠି ବଡ଼ ବିଜୟ। ବିଜେପି ଗଡ଼ରେ ବି ବାଜିଲା ଶଙ୍ଖ। ମାତ୍ର 19ରେ ପଦ୍ମ, କଂଗ୍ରେସର ସ୍କୋର 15। ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ, ସବୁଠି ଶଙ୍ଖ, ସବୁଠି ନବୀନ। ପ୍ରଥମ ଦିନ କାଉଣ୍ଟିଂରେ ବିଜେଡିର ବିଜୟ ସୁନାମି। କାମ କଲାନି ମିଛ ପ୍ରଚାର, ଫ୍ଲପ୍ ହେଲା କେନ୍ଦ୍ରମନ୍ତ୍ରୀଙ୍କ କ୍ୟାମ୍ପେନ୍। ଅଧା ଜିଲ୍ଲାରେ ଖାତା ଖୋଲିପାରିଲାନି ବିଜେପି। ସ୍ଥିତି ଜାହିର କରିବାକୁ କଂଗ୍ରେସର ସଂଘର୍ଷ। ପରାଜୟ ମାନିଲେ ବିରୋଧୀ ଦଳ। ବିଜେଡି କହିଲା, ଆଗକୁ ବି ଜାରି ରହିବ ଧାରା। ଭାରତ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ୟୁକ୍ରେନ ରାଷ୍ଟ୍ରପତି। ରୁଷର ମିଶନ କିଭ୍ ଗଡ଼ ବଞ୍ଚାଇବାକୁ ୟୁକ୍ରେନର ପ୍ରାଣମୂର୍ଚ୍ଛା ଲଢ଼େଇ। 820ରୁ ଅଧିକ ଏୟାରଫିଲ୍ଡ ରାଡାର ସିଷ୍ଟମ ଧ୍ୱଂସ। ଦେଶ ଛାଡ଼ିବାକୁ ଆମେରିକାର ପ୍ରସ୍ତାବକୁ ରାଷ୍ଟ୍ରପତିଙ୍କ ଅଗ୍ରାହ୍ୟ। ସେପଟେ ନାଟୋର ବୈଠକ ବି ବିଫଳ। ଭୋଟିଂରୁ ଓହରିଲା ଭାରତ। ସ୍ୱଦେଶ ଫେରିଲେ 219 ଛାତ୍ରଛାତ୍ରୀ। ବୋମା ଫୁଟିଲା, ରେଟ୍ ବଢ଼ିଲା। ରୁଷ ୟୁକ୍ରେନ ଯୁଦ୍ଧର ସାଇଡ୍ ଇଫେକ୍ଟ। ଖାଇବା ତେଲ ଦର ବୃଦ୍ଧି। ଲିଟର ପିଛା ବଢ଼ିଲାଣି 55 ଟଙ୍କା। ରାଜ୍ୟରେ ଆଉ ମାତ୍ର 5 ଦିନ ପାଇଁ ଷ୍ଟକ୍। ଦୈନିକ 1500 ମେଟ୍ରିକ୍ ଟନ୍ ତେଲ ଆବଶ୍ୟକ। ବିକଳ୍ପ ବ୍ୟବସ୍ଥା ନହେଲେ ଚଢ଼ା ଦରରେ ବି ମିଳିବନି ତେଲ। ତୁରନ୍ତ ହସ୍ତକ୍ଷେପ ପାଇଁ ବ୍ୟବସାୟୀ ମହାସଂଘର ଅନୁରୋଧ। ଆସନ୍ତା ସୋମବାରରୁ ପ୍ରଥମ ପିଲା ଯିବେ ସ୍କୁଲ। ଆଗ୍ରହ ବଢ଼ାଇବା ପାଇଁ ଖେଳ, ନାଚ, ଗୀତରେ ବିତିବ ସପ୍ତାହେ। ଗତ 2 ବର୍ଷର କ୍ଷତିପୂରଣ ପାଇଁ ହେବ ପ୍ରୟାସ। ପାଠ୍ୟକ୍ରମ ପ୍ଲାନ୍ ଏ, ପ୍ଲାନ୍ ବିରେ ବିଭକ୍ତ। ଏଥର 15 ଦିନ ହୋଇପାରେ ଖରା ଛୁଟି। ସ୍କୁଲ ମ୍ୟାନେଜମେଣ୍ଟ କମିଟି ପାଇଁ 25ରୁ 28 ଟ୍ରେନିଂ। କଳିଙ୍ଗରେ ଚକଦେ ଇଣ୍ଡିଆ। ଏଫଆଇଏଚ୍ ପ୍ରୋ ଲିଗ୍ରେ ଭାରତୀୟ ମହିଳା ଟିମ୍ର ଚମତ୍କାର ପ୍ରଦର୍ଶନ। ସ୍ପେନ୍ 2-1 ଗୋଲରେ ପରାସ୍ତ। ସ୍ପେନ୍ର ପୁରୁଷ ଟିମ୍ ସହ ଭାରତ ମୁକାବିଲା ଜାରି। ହୋମ୍ ଗ୍ରାଉଣ୍ଡରେ ଜବରଦସ୍ତ ପ୍ରଦର୍ଶନ।